ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ଆଜକା ମୋର୍ କାକାର ଗଙ୍ଗା ଭୁଜି ଦିନର ଭିଡ଼ିଓ ଦେମି ମୁଇଁ ଆପଣମାନଙ୍କୁ। ବହୁତ ଦିନ ହେଲା ସେୟାର ନି କରିଥାଇ, ମୋର୍ ଦେହ ଭଲ୍ ନି ଥାଇ ଆଉ ମୋତେ ବିଲକୁଲ ଇ ଭିଡ଼ିଓ ମାନେ ଦେବାର୍ ଲାଗି ଇଚ୍ଛା ନି, କେନ୍ତା ଗୋଟେ ଲାଗିଯାଉଥିଲା ଦେଖୁଥିଲେ ଏଇ ସବୁ ଜିନିଷ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ନି ସେୟାର କରିଥାଇ। ଆଉ ଆଜକା ଏଇଟା ସେୟାର କରୁଛେଁ।
ହଇ।
ଏତେ କାମ ଧାମ କରି ଦଉଛି ମାହାଲିଆ କାଇଟା ହେଁ ଟୋଟାଲ ଗୋଟେ ବୁହେନ ଗୋଟେ ଦେଇଛୁ ଫେରି। ସେଟାକେ ଭଲ କରି ଆଶୀର୍ବାଦ ଟିକେ ଦଉନ୍।
କାଗିଟାକେ।
ହଁ, ସେ ବୁହେନ ଆଣିଲେ କିନା ଭଲ କରି ମାନବା। ହେଁ, ହଁ।
ଜହ ମୁଡ୍ ବଢ଼େଇ ହେଇଗଲା କେ।
ଆମର ମହାତ୍ମା ଗାନ୍ଧୀ ବସି ଖାଇ ଖାଇ
ଯୋ।
ଇଟା ଝିଅମାନକେ ପହଲା ଗୋଡ଼ ଧୋଇ ଦଉଛନ୍ ଆଉ ତାପରେ ଫୁଲ୍ ଚନ୍ଦନ ଟିକେ କରିଦଉଛନ୍। କେହି ନି ଆସିଥି ଏତ୍କି ବେଲକେ। ଆଉ ଏଇଟା ଯେତ୍କି ଜୁଏଁ ଥିଲେ ସମସ୍ତେ ତ ଆସିଥିଲେ, ଖାଲି ଗୁଟେ ନନୀ ଆସିଥିଲେ, ତାଙ୍କର୍ ପୁଅର ବିହାଘର ଅଛି, ହେଥିର୍ଲାଗି ସେ ନି ଆସି। ଆଉ ବାକି ସବ୍ ଆସିଥିଲେ। ଏଇଠାନେ ଆମର ପାଞ୍ଚଟା ଭାଇର ଯେତ୍କି ଜୁଏଁ ଅଛନ୍ ସମସ୍ତେ ଆସିଥିଲେ। ଦଶା ତ ଆମେ ସମସ୍ତେ ଉଠେଇଥିଲୁ, ଯେତ୍କି ଝି ଜୁଏଁ ଅଛୁ ସମସ୍ତେ ଉଠେଇଥିଲୁ ଦଶାଟା। ତାପରେ ଏଇଟା ସକାଲୁ ସକାଲୁ ଏଖା ଝିଅମାନକେ ଗୋଡ଼ ଧୋଉଛନ୍।
କେନ୍ଟା ଲଗା ହେଇଛି?
ଅତି ଜହ ଜହ ନି ଲଗାବୋ।
ନି ଲଗା ହେନେ ମାନେ ଫେର୍ ଲଗାବେ।
ଗୁର୍ଦୁ ଲୋକ ଆସବେ ତେଲ କାଁ।
ସେମାନେ ଲଗାବେ ତେ।
ଗୁରୁ ଲଗାବେ ବପା।
ଏ ତୁଇ ଦେଖ ନା ଦା ଔଷଧ
ନାକେ ନୁକା ଟିକେ ଲଗେଇ ଦିଅ ରେ। ଏଇ ତୋର ଦା, ତୋର ଦାକେ ନାକେ ନୁକା ଟିକେ ଲଗେଇ ଦିଅ।
ଏ ରେ ସବୁଆଡ଼େ।
ଏଇଟା ହଉଛନ୍ ମୋର୍ କାକାର ମଝିଆ ଜୁଏ ଫଟାମୁଢ଼ାଟା। ଆଉ ଆଜ୍ଞା ଯେନ ଥିଲେ ବି ଟିକେ ଖେଚଡ଼ ବାଚଡ଼ କରୁଥିସନ୍ ନ। ଆଉ ଇ ସାଇଡ଼୍ ଏଇଟା ଯେନ୍ ଅଛନ୍ ସାନ ଜୁଏଁ। ବାକି ନିକେ ଆଜ୍ଞା ଯେନ ଥିଲେ ଟିକେ ଖେଚଡ଼ ବାଚଡ଼ କରସନ୍, କାଁ ହେଲେ କି ଏନ୍ତା ମାହୋଲରେ ବି ଟିକେ ତାମାନେ ହସା ହସି କରବେ ବୋଲସନ୍ ଆଉ ଖେଚଡ଼ କଥା ମାନେ କହୁଥିସନ୍। ଆଉ ବେଲେ କାଁ କି ସବୁବେଲେ ଏନ୍ତା ମନ ଦୁଃଖ କରି କେତେ ରହିବେ ବୋଲସନ୍ ତାକର୍ ମାନେ ଭାବସନ୍। ଆଉ ଟିକେ ଖେଚଡ଼ ବାଚଡ଼ କର୍ମି ବେଲେ ଏମାନଙ୍କର୍ ମନ୍ ବି ଟିକେ ଭଲ୍ ଲାଗ୍ବା ବୋଲସନ୍। ଆଉ ମଝିରେ ଗୋଟେ ଗୋଟେ ଖେଚଡ଼ ତାକର୍ ଚାଲିଥିସିନ। ଆଉ ଏନ୍ତା କରି ଏଇଟା ଜୁଏଁମାନକେ ଗୋଡ଼ ମାନେ ଦୁହି ଦଉଛନ୍। ତାପରେ ବାହାରିଆ ଲୋକମାନେ ବି ଆଇସିଛନ୍।
ଫୁଲ ଫୁଲା ଗୁଜରା ନିଆ ନିବ।
ମୁଇଁ ଇଟା ମୋର୍ କାକାନ ଫୁଲ୍ ଆଉ ଚନ୍ଦନ କରି ଲଗେଇ ଦେଇଛେଁ ଆଉ ମୁଡ଼ିଆଟେ ମାରିଛେଁ। ଏନ୍ତା କରି ସବୁ ବହେନ୍ ମାନେ ଇହାଦେ ଆମେ ଇଟା ଫୁଲ୍ ଫୁଲା ଲଗେଇ ଦେଇଛୁଁ। ଆଉ ବହୁତ ଖରାପ ଲାଗୁଥିଲା ଏତ୍କି ବେଲ୍କେ, ପୁରା ସବୁ କଥା ମୋର୍ ମନେ ପଡ଼ୁଥିଲା, କେନ୍ତା ହିସାବେ ମତେ ନେଇ ଆନି ଦଉଥିଲେ ଯେତେବେଲେ ମୁଇଁ ବେଲପଡ଼ାରେ ପଢ଼ୁଥିଲି। ସବୁବେଲେ ଅନାନିଆ କରନ୍, ମୋର୍ ବାପା ପଛେ ହେତେ ଅନାନିଆ ନି କରୁଥାଇ। ଆଉ ମୋର୍ କାକା ସବୁବେଲେ ମତେ ନେଇ ବି ଯାଅନ୍ ଆଉ ତାମାନେ ନେଇ ବି ଦିଅନ୍। ସେଟାନ୍କେ ବହୁତ ପରିଶ୍ରମ କରିଛନ୍ ମୋର୍ ଲାଗି। ଇହାଦେ ସବୁ କଥା ମୋର୍ ମନେ ପଡ଼ୁଥିଲା। ଇଟା ଦେଖୁନ୍ ମୋର୍ ବୁହେନ୍ ଏ, ଯେ କି ଖରାପ ହେଇଗଲା, ଆପଣମାନଙ୍କୁ ଆଗଥି ବି ଦେଖେଇଛେଁ ମୁଇଁ। ଆଉ ଇଟା ଦେଖ୍ଲା ବେଳକେ ପୁରା ଅଛେ ବାଗିର୍ ଲାଗୁଛେ। ଆଉ ଇଟା ଯେନ୍ଟା ମୋର୍ କାକାର ବଡ଼୍ ଝିଏ, ତାପରେ ଇଆଡ଼େ ସାନ୍ଟା ଏଇଟା ଅଛି। ଆଉ ସମସ୍ତେ ଆସିକରି ଇହାଦେ ହେନ୍ତା ଫୁଲ୍ ଫୁଲା ଦେଇକରି ମୋର୍ କାକାନ ମୁଡ଼ିଆ ମାରିଛୁଁ, ତାକର୍ ଆତ୍ମାକେ ଶାନ୍ତି ରଖୁନ୍ ବୋଲିକିରି। ଇହାଦେ ଯେନ୍ ଆସିଛେ ଇଟା ହଉଛେ ମୋର୍ କାକାର ମଝିଆ ଝିଏ, ଯିଏକି ଫଟାମୁଡ଼ା ନ ଖଟୁଛେ। ସମସ୍ତେ ଥିଲୁ, ଖାଲି ଗୁଟେ ମୋର୍ ନାନୀ ଖାଲି ନିଥେଇ। ମାସେ ଉପରେ ହେଇଗଲା ତାପରେ ଯାଇ ଇ ସବୁ ଜିନିଷଟା ମୁଇଁ ସେୟାର କରୁଛେଁ। ମତେ ବି ବହୁତ ଖରାପ ଲାଗୁଛେ, ଇହାଦେ ବି ଏସବୁ ଜିନିଷ୍ ଦେଖୁଛେଁ ଯେ ଆହୁରି ମନେ ପଡ଼ୁଛେ। ହେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ ଆଗରୁ ନି ଦଉଥାଇ। ଏନ୍ତା ଖରାପ ଲାଗୁଛେ ଯେ ମତେ କହିଲେ ନି ସରେ। ଇହାଦେ ଏଇଟା ଦେଖୁନ୍, ପଦମପୁରରୁ ଆସିଛନ୍। ପଦମପୁରରୁ ମୋର୍ ଭାଇବର ନାନୀ ଦୁଇଟା ଆସିଥିଲେ, ଆଉ ତାକର ଭାଉଜ ଆଉ ତାକର ଭାଇବ, ତାକର ଦାଦା ଏଇଟା ଆସିଥିଲେ ସମସ୍ତେ। ସେମାନେ ବି ଏଇନା କପଡ଼ା ମାନେ ଆଣିଥିଲେ ସମସ୍ତ ଦୁଇ ଜଣଙ୍କର୍ ଲାଗି। ଆଉ ଏଇଟା ଗୋଡ଼ଟା ଧୋଉଛନ୍। ତାର୍ ପରେ ପରେ ବହୁତ ଜଣ ଆସିଛନ୍। ଆଉ ତାପରେ ଆର୍ ଇଚ୍ଛା ନି ଲାଗ୍ଲା ମତେ ଭିଡ଼ିଓ ବନାବାର୍ ଲାଗି ବି। ଆଉ କିଏ ବି କାହାକେ ବି ମୁଇଁ ନି କହିନ ଭିଡ଼ିଓ ଫିଡ଼ିଓ ବନେଇ ଦେବାର୍ ଲାଗି। ବହୁତ ଜଣ ଆସିଥିଲେ, ସେମାନକେ ଦିଆ ଥୁଆ କଲା ବେଲକେ ତ ଟାଇମ୍ ପଲେଇଗଲା, ଟିଫିନ୍ ପତର୍ ଦିଆ ଥୁଆ କଲା ବେଲକେ ଆଉ ଭିଡ଼ିଓ ନି କରିପାରିଲି।
ତ ବହୁତ ହେଇଥିଲା, ବାକି ମୁଇଁ ହେନର୍ଟା ମାନେ ସୁଟିଂ ନି କରି। ଆଉ ଏନ୍ତା ଟାଇମ୍ରେ କେନ୍ତା କରି ସୁଟିଂ କରବ? ଇ ଲୋକ୍କେ ବି ତ କେତେ ଖରାପ ଲାଗୁଥିଲା। ଏଇଟା ବି ଛୁଆ ଗୁଟେକେ ଦେଇଥିଲି ସୁଟିଂ କରିଦେବାର୍ ଲାଗି, ସେ ଏଇଟା କରିଦେଇଛେ। ଆଉ ବହୁତ ଖରାପ ସିଚୁଏସନ୍ ଥିଲା। ଏନ୍ତା ସିଚୁଏସନ୍ରେ ଭିଡ଼ିଓ ହେଲେ କାଣା କରବ? ଯେନ୍ଟା ହେଇଥିଲା ଟିକେ ଟିକେ ନ ମୁଇଁ ଏଇଟା ଆପଣମାନଙ୍କୁ ସେୟାର କରିଦଉଛେଁ। ଆଉ ଇହାଦେ ବି ଖରାପ ଲାଗୁଛେ, ଏଇ ସବୁ ଜିନିଷ୍ ଦଉଛେଁ, ସବୁ କିଛି ମୋର୍ ମନେ ପଡ଼ୁଛେ, କେନ୍ତା ହିସାବେ ଆମକୁ ରଖିଥିଲେ ଛୋଟ ବେଲୁ ଆର୍ କେନ୍ତା ହିସାବେ ସବୁ କାରଣ ନିଜର୍ ଛୁଆ ବାଗିର୍ କରିକିରି ଆମକୁ ବଢ଼େଇଥିଲେ। ସବୁ କିଛି ସୁର୍ ପଡ଼ୁଛେ ମତେ। ଆଉ ସେଥିର୍ଲାଗି ମୁଇଁ ଏଇଟା ଟିକେ ଡେରି ଦେଲି, ଜଲ୍ଦି ନି ଦେଇନ। ବହୁତ ଜଣ ଆସିଥିଲେ, ବହୁତ ପୁରା, ତାର୍ମାନେ ଯେତ୍କି ଲୋକ୍କେ ଦିଆ ହେଇଥିଲା ସମସ୍ତେ ଆସିଥିଲେ। କିଏ ବି ନି ଆସି ବୋଲିକିରି ମାନେ ନିନ, ସମସ୍ତେ ଆସିଥିଲେ ଏଇନେ। ଆଉ ବହୁତ ଜଣ ଥିଲେ। ସେ ଭୁଜି ଖାଇଲାର ଭିଡ଼ିଓ ବି ମୋର୍ ଛୁଆର୍ ପାଖେ ଥିଲା, ମୋର୍ ଛୁଆ କରିଥିଲା, ମୋତେ ଦେଇଥିଲା, ବାକି କେନ୍ତା କରି ଯେ ସେଟା ଡିଲିଟ୍ ହେଇଗଲା। ଭୋଜି ଭାତି ସରୁନ୍ ସରୁନ୍ ତ 4 ବାଜିଗଲା। ଆଉ ତାର୍ପରେ ଏଇଟା ଜାତିର୍ ଲୋକମାନେ ଦେଖୁନ୍ ଫୁଲ୍ ଚନ୍ଦନ ମଖେଇ ଦଉଛନ୍ ଦୁଇ ଭାଇକେ। ଆଉ ତାପରେ ପାଏନ୍ ପୁନା ବି ସମସ୍ତଙ୍କୁ ଝିଟିଛନ୍। ଏଇଟା ଲାଷ୍ଟରେ ଯେତେବେଲେ ସପି ସାରି ଦେସନ୍ ସେତେବେଲର୍ ଭିଡ଼ିଓ ଟିକେ ମୁଇଁ ଏଇଟା କରିଦେଇଥିଲି। ମୋର୍ ମନ୍ ଠିକ୍ ନି ଥାଇ, ବାକି ନିକେ ଟିକେ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଇଲି ଆଉ ଇ ଭିଡ଼ିଓଟା ମୁଇଁ କରିଥିଲି। ହେଥିର୍ଲାଗି ଏଇଟା ଦେଖ୍ଲା ବେଲ୍କେ ସବୁ ମୋର୍ ମନେ ପଡ଼ୁଛେ। ଜାତିର୍ ଲୋକ୍ ପାଏନ୍ ଝିଟି ସାରିଲା ପରେ ଏଇଟା ଭଞ୍ଜା ଭାଞ୍ଜି ମାନକେ ଇନକେ ଡକା ହେଇଛେ। ଯେତ୍କି ଭଞ୍ଜା ଭାଞ୍ଜି ଥିସନ୍ ସମସ୍ତଙ୍କୁ ଗୋଡ଼ ଦୁହା ଯାଏସି। ଆମେ ଯେତ୍କି ଝି ଅଛୁଁ ସମସ୍ତଙ୍କ ଝି ପୁଅ ଯେତ୍କିଟା ବି ଆସିଥିସନ୍ ଏନେ ଗୋଡ଼ ଦୁହା ଯାଏସି କପଡ଼ା ଦେଇକିରି। ଆଉ ଯେନ୍ମାନେ ନି ବି ଆସିଥନ୍ ସେମାନକେ ପଠେଇ ଦିଆଯାଏସି କପଡ଼ା, ସମସ୍ତଙ୍କୁ ଗୋଡ଼ ଦୁହିସନ୍। ଭଞ୍ଜା ଭାଞ୍ଜିମାନଙ୍କୁ ଇଟା ଦେଖୁନ୍ ମୁଡ଼ିଆ ମାରଲେ। ଆଉ ତାର୍ ପରେ ଫିର୍ ଭଞ୍ଜା ଭାଞ୍ଜିମାନଙ୍କର ସବକର୍ ଯେନ୍ ପାଦ୍ ଦୁହିଥିଲେ ପାଏନ୍, ସେଟା ସମସ୍ତେ ମୁଡ଼େ ଟିକେ ଟିକେ ଝିଟି ହେଲେ ଆଉ ଫିର୍ ପିଇଥିଲେ ତିନି ଜଣ ଯାକ। ତାର୍ ପରେ ପରେ ଆର୍ ମୋର୍ ବୋହୂ ଭାଇମାନେ ଯେତ୍କି ଅଛନ୍ ସମସ୍ତେ ଇନେ ଗୋଡ଼ ଧୋଇଥିଲେ। ସମସ୍ତଙ୍କର ଭଞ୍ଜା ଭାଞ୍ଜି ମାନେ ଯେତ୍କି ତାର୍ ମାନେ ସମସ୍ତେ ଭଞ୍ଜା ଭାଞ୍ଜି ବୋଲଛନ୍, ମୋର୍ କକା ବବାର ବହମାନେ ଇନେ ଗୋଡ଼ ଧୋଇଛନ୍। ସମସ୍ତେ ଏନ୍ତା ଗୋଡ଼ ଧୋଇକିରି ପଇସା ଯେ ଯାହାକେ ଯେତ୍କି ଜୁର୍ଲା ସମସ୍ତେ ଇନେ ପଇସାଟା ଦେଇଛନ୍।
ମାନଙ୍କୁ ଗୋଡ଼ ଧୋଇ ସାରିଲା ପରେ ଇହାଦେ ଜୁଏଁମାନଙ୍କୁ ଇଟା ଗୋଡ଼ ଧୋଉଛନ୍। ମୋର୍ ବଡ଼ ବବା ଘରର୍ ଗୁଟେ ନ ଜୁଏଁ, ଆଉ ମୋର୍ ତାପରେ ମୋର୍ ବାପା ଘରର୍ ଆମେ ତିନିଟା ଜୁଏଁ ଆମର୍। ଆଉ ତାର୍ପରେ ମୋର୍ ଛେଲଖେରେ ଯେନ୍ ଅଛନ୍ ସେ କାକା ଘରେ ଦୁଇଟା ଜୁଏଁ ଯେ ଗୁଟେ ଜୁଏଁ ନ ଆସିଛନ୍। ଆଉ ତାର୍ପରେ ମୋର୍ ବଲାଙ୍ଗୀରର କାକା ଘରର୍ ତ ଝିଅ ଏଖା ନାଇନ, ସମସ୍ତଙ୍କୁ ସେମାନେ ଝିଅ କରିଛନ୍, ସମସ୍ତେ ଯାଏସୁଁ ଆଏସୁଁ। ଆଉ ତାକର୍ ଦଶା ବେଲ୍କେ ବି ସମସ୍ତେ କରିଥିଲେ। ତାପରେ ମୋର୍ ସାନ୍ କାକା ଘରର୍ ତିନିଟା ଜୁଏଁ, ସମସ୍ତେ ଏଇଟା ଅଛନ୍। ଖାଲି ଗୋଟେ ଜୁଏଁ ଯେନ୍ଟାକି ଭାଲୁବାହାଲର ସେ ନାଇନ, ତାଙ୍କର୍ ପୁଅର ବିହାଘର ଅଛେ, ଲଗନ୍ ଲୁଗ୍ନା ଦେଇ ସାରିଥିଲେନ, ହେଥିର୍ଲାଗି ସେମାନେ ନି ଆସି। ଏଇଟା ସମସ୍ତଙ୍କୁ କପଡ଼ା ଗୋଟେ ଗୋଟେ ଦେଇକରି ଗୋଡ଼ଟା ଧୋଇ ଦଉଛନ୍। ମୋର୍ ବାପା ମାନଙ୍କର ଭାଇ ଭିତରେ ଇହାଦେ ଦୁଇ ଜଣ ମାତ୍ର ଅଛନ୍, ମୋର୍ ବାପା ଆଉ ମୋର୍ କାକା ଗୁଟେ। ମୋର୍ ବାପା ଯେନ୍ଟା 2 ନମ୍ବର୍, ଆଉ ଗୋଟେ କାକା ଯେନ୍ଟା ହେଟା 4 ନମ୍ବର୍ କାକା। ଆଉ ସେ ଦୁଇ ଜଣ ଖାଲି ଇହାଦେ ଅଛନ୍। ଇହାଦେ ତାହାକୁ ବି ଇଟା କପଡ଼ା ଦୁଇ ଦୁଇ ଖଣ୍ଡ ଦେଇକରି ଗୋଡ଼ଟା ଧୋଉଛନ୍। ବଡ଼ ଲୋକମାନେ ଅଛନ୍ ତାହେଲେ ବୋଲିକି ତାହାକୁ ଫେର୍ ଇଟା କପଡ଼ାଟା ଦେଇଛନ୍। ଏତ୍କି ସବୁ ସରି ସାରିଲା ପରେ ଇହାଦେ ଲାଷ୍ଟରେ ଝିଅମାନକେ ଡକା ହେଇଛେ, ଝିଅମାନକେ ଫେର୍ ଗୋଡ଼ ଧୋଉଛନ୍। ଯେତ୍କି ଝିଅ ଅଛୁଁ ସମସ୍ତଙ୍କୁ ଏଇନା ଗୋଡ଼ ଧୋଉଥିଲେ। ଆଉ କପଡ଼ା ଖଣ୍ଡେ ଖଣ୍ଡେ, ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଇଛନ୍। ଇହାଦେ ସମସ୍ତଙ୍କ ଯେତେ ବି ତାର୍ମାନେ ଆମର୍ ବାପା କକା କି କାକି ବଡ଼ମା ଯେତ୍କି ବି ଖରାପ ହଉଛନ୍, ସମସ୍ତଙ୍କଟା ଦଶା ଉଠଉଛନ୍ ଟୁକେଲ୍ ମାନେ। ଆଉ ଇହାଦେ ସମସ୍ତେ ଏଇଟା କାନ୍ଦି ପକଉଥିଲେ, ବହୁତ ଖରାପ ଲାଗୁଥିଲା, ସମସ୍ତେ ଯାକର କାନ୍ଦୁଥିଲେ। କାହାର ଆଖିରେ ପାଏନ୍ ନି ଥାଇ ବୋଲିକିରି ମାନେ ସମସ୍ତେ ପୁରା କାନ୍ଦୁଥିଲେ। ସେନର୍ ଭଏସ୍ଟା ମୁଇଁ ଇଗ୍ନୋର୍ କରିଦେଇଛେଁ, ଆଉ ଦେଖିଲେ ବି ଖରାପ ଲାଗୁଛେ, ହେଥିର୍ଲାଗି ମୁଇଁ ଇନର୍ ଭଏସ୍ଟା ନି ଦେଇନ। ବହୁତ ଜଣ ଆସିଥିଲେ, ବାକି ସେ ଖାଇଲା ଭିଡ଼ିଓଟା କେନ୍ତା କରି ଯେ ମିସ୍ ହେଇଗଲା, ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି। ହେଥିର୍ଲାଗି ବହୁତ ଖରାପ ଲାଗୁଛେ, ବହୁତ ଜଣ ଆସିଥିଲେ। ଆଉ ଇଟା ଲାଷ୍ଟ ଟାଇମ୍ ଏ, ବହୁତ ଖରାପ ଲାଗୁଛେ। ଆଉ ବି କଥା ମାନେ ବହୁତ ସୋର୍ ପଡ଼ୁଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଇହାଦେ ସେୟାର ନାଇଁ କରେନ, ଧୀରେ ଧୀରେ କରି ସେୟାର କରିବି। ସମସ୍ତେ କାନ୍ଦୁଥିଲେ ଇହାଦେ ଏଇଟା କାହାର ତାମାନେ କାହାକେ ବିଲକୁଲ ଏଖା ଭଲ୍ ଏଖା ନି ଲାଗୁଥାଇ, ଏନ୍ତା ସିଚୁଏସନ୍ ମାନେ ହେଇଯାଇଥିଲା ଯେ। ଏନ୍ତା ହିସାବେ ମୋର୍ କାକାର ଗଙ୍ଗା ଭୁଜିର୍ ଦିନଟା ସର୍ଲା। ଇଟା ସମସ୍ତେ ମିଟିଂ ଫେର୍ ବସିଥିଲେ, ସବୁ ଏନେ କଥାବାର୍ତ୍ତା ହେଇସାରିଲେ, ଯେନ୍ତାକି ସପି ସାରି ଦେସନ୍। ତାର୍ପରେ ଏଇଟା ମିଟିଂଟା ଭଙ୍ଗ ହେଲା। ଆଜିର୍ ବ୍ଲଗ୍ଟା କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ ସିଲେକ୍ଟ କରିବେ ବେଲେ ମୁଇଁ ଯେନ୍ ଆଗ୍କେ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ। ଆହୁରି ବି ଦୁଃଖର ଭିଡ଼ିଓଟେ ଅଛେ ତେଲ୍, ସେଟା ସେନ୍ତା କେତେବେଲେ କେନ୍ତା ଫେର୍ ଆପଣମାନଙ୍କୁ ସେୟାର କର୍ମି, ଯେତେବେଲେ ମୋର୍ ମନ୍ ଟିକେ ବୁଝବା।